Good morning, students. Relation ଫଙ୍କସନ୍ର ଆମେ ଫାର୍ଷ୍ଟ ପାର୍ଟ ଦେଖିଥିଲେ ଆଉ ତୁମକୁ ମୁଁ ଦେଇଥିଲି ପ୍ରୋବ୍ଲେମ୍ କରିବା ପାଇଁ ଫାର୍ଷ୍ଟ ଏକ୍ସରସାଇଜ୍। ଆଉ ତୁମେମାନେ ସବୁ ଫାର୍ଷ୍ଟ ଏକ୍ସରସାଇଜ୍ର ପ୍ରୋବ୍ଲେମ୍ କରିଦେଇଥିବ ଭାବୁଛି। ଗୋଟେ କୋଶ୍ଚିନ୍ ଡାଉଟ୍ ଥିଲା, ତୁମେ ମେସେଜ୍ କରିଥିଲ, ତ ସେ କୋଶ୍ଚିନ୍ ନମ୍ବର 5 ଡିସ୍କସ୍ କରିବା। ଆମ ପାଖରେ କୋଶ୍ଚିନ୍ ଅଛି ଯେ cardinality of A cross B is equal to 6, ମାନେ Cartesian product of A cross B ରେ total number of elements present ଅଛି 6 if -1 y, 1 x, 0 y, ଯଦି ଏ ତିନିଟାକ ଏଲିମେଣ୍ଟ ଏ କ୍ରସ୍ ବି ରେ ଥାଏ, write the other elements in A cross B where x not equal to y। ତାହେଲେ ସେ କହୁଛି Cartesian product of A cross B ରେ ଯେଉଁ ବାକି ଏଲିମେଣ୍ଟ ରହିଗଲା, ସେ ବାକି ଏଲିମେଣ୍ଟ ସବୁ କ'ଣ କ'ଣ? ଟୋଟାଲ ଏଲିମେଣ୍ଟ ଆମ ପାଖରେ ଅଛି 6, ଅଲରେଡ଼ି ତିନିଟା ଏଲିମେଣ୍ଟ ଗିଭିନ୍ ଅଛି। ଆଉ ଆମେ ଜାଣିଛେ ଯେ ଏ କ୍ରସ୍ ବିର ଡେଫିନେସନ୍, ଏ କ୍ରସ୍ ବିର ଡେଫିନେସନ୍ କ'ଣ ଥିଲା ନା, ଯଦି ଏକ୍ସ ୱାଇ ଅର୍ଡ଼ର ପେୟାରରେ ଏଲିମେଣ୍ଟ ଆମେ ପାଉଛେ, ତାହେଲେ such that x belongs to A and y belongs to B ହେଇଥିବ। ଏଇଟା ଆମର କାର୍ଟେସିଆନ୍ ପ୍ରଡ଼କ୍ଟ ଏ କ୍ରସ୍ ବିର ଡେଫିନେସନ୍ ଥିଲା। ଯଦି ଏକ୍ସ ୱାଇ ଗୋଟେ ଅର୍ଡ଼ର ପେୟାରରେ ରୁହେ, ତାହେଲେ ଏକ୍ସଟା ଏର ଏଲିମେଣ୍ଟ ହେଇଥିବ, ୱାଇଟା ବିର ଏଲିମେଣ୍ଟ ହେଇଥିବ। ତାହେଲେ ଆମ ପାଖରେ ଅଲରେଡ଼ି ଏଲିମେଣ୍ଟ ପ୍ରେଜେଣ୍ଟ ଅଛି କେତେ ନା, ଏ କ୍ରସ୍ ବିରେ ଏଲିମେଣ୍ଟ ପ୍ରେଜେଣ୍ଟ ଅଛି ଯେ -1 y, 1 x, 0 y। ତାହେଲେ ମୁଁ ଏଇଥିରୁ କହିପାରିବି ଯେ ଏର ଏଲିମେଣ୍ଟ କ'ଣ କ'ଣ ଆସିବ, ବିର ଏଲିମେଣ୍ଟ କ'ଣ କ'ଣ ଆସିବ ନା, ଆମେ ଜାଣିଛେ ନା x belongs to A, first element ଏର ଏଲିମେଣ୍ଟ। ତାହେଲେ ଏ ସେଟ୍ରେ ଆମେ କ'ଣ ପାଇବା ନା -1 1 0। ସେମିତି ବିରେ ଆମେ କେତେ ପାଇବା ନା ଏକ୍ସ ୱାଇ। ଏରେ ଆମେ ପାଇଲେ -1 1 0, ଯେଉଁଟାକି ଆମେ ଜାଣିଛେ cardinality of A is equal to 3, ଏଠି cardinality of B is equal to 2। ଓ ଆମେ ଜାଣିଛେ କାର୍ଡିନାଲିଟି ଅଫ୍ ଏ ଗିଭିନ୍ ଅଛି, କାର୍ଡିନାଲିଟି ଅଫ୍ ବି ଆମେ ଜାଣିଛେ। ଟୋଟାଲ ଏଲିମେଣ୍ଟ ଏ କ୍ରସ୍ ବିରେ 3 ଇଣ୍ଟୁ 2, 6 ଏଲିମେଣ୍ଟ ଆମେ ପାଇବା, ଯେଉଁଟାକି ଅଲରେଡ଼ି କୋଶ୍ଚିନ୍ରେ ଗିଭିନ୍ ଅଛି 6 ଏଲିମେଣ୍ଟ। ତାହେଲେ ଏଇ ଏ ଆଉ ବିକୁ ଯେତେବେଳେ କାର୍ଟେସିଆନ୍ ପ୍ରଡ଼କ୍ଟ କରିବା, ତାହେଲେ ଏଲିମେଣ୍ଟ ଆମେ କ'ଣ କ'ଣ ପାଇବା ନା, ଏ କ୍ରସ୍ ବିରେ ଏଲିମେଣ୍ଟ ଆମେ କ'ଣ କ'ଣ ପାଇବା ନା, ଅଲରେଡ଼ି -1 1 0 ଅଛି। ତାହେଲେ -1କୁ ଏକ୍ସ ସହିତ, -1କୁ ୱାଇ ସହିତ ନେଉଛି, -1 x, -1 y, next 1 ସହିତ ଏକ୍ସ, 1 ସହିତ y, 1 x, 1 y, next 0 x, 0 y, ତାହେଲେ 0 x, 0 y। ତାହେଲେ ଏ କ୍ରସ୍ ବି ଆମେ ଏଲିମେଣ୍ଟ ଦେଖିଲେ ଯେ ଏଇ ଏଲିମେଣ୍ଟ ଏ କ୍ରସ୍ ବିରେ ଅଛି। ତାହେଲେ Cartesian product of A cross B according to question ଦେଇଛି 6, ଆଉ ଆମେ ପାଇଲାଣି ବି 6 ଏଲିମେଣ୍ଟ। ତାହେଲେ ଦେଖିବା ଏବେ ଯେ କେଉଁ କେଉଁ ଏଲିମେଣ୍ଟ ଏଠି ପ୍ରେଜେଣ୍ଟ ଥିଲା ନା, -1 ୱାଇ ଆଉ 1 ଏକ୍ସ ଆଉ 0 ୱାଇ। ଏଇ ଏଲିମେଣ୍ଟ ତିନିଟା ଅଲରେଡ଼ି ପ୍ରେଜେଣ୍ଟ ଅଛି। ସେ କହୁଥିଲା ଅଦର ଏଲିମେଣ୍ଟସ୍ ଏ କ୍ରସ୍ ବିର କେତେ? ତାହେଲେ other elements, therefore other elements of A cross B is equal to, A cross B is କେତେ ଆସିବ ନା -1 x, 1 y, 0 x। ଏଇ ତିନିଟା ଏଲିମେଣ୍ଟ ଏ କ୍ରସ୍ ବିରେ ରହିଯାଇଥିଲା, ଯେଉଁଟାକି କୋଶ୍ଚିନ୍ ଆମର ପଚାରିଥିଲା ଯେ ଏ କ୍ରସ୍ ବିରେ ଅଦର ଏଲିମେଣ୍ଟସ୍ ଆଉ କ'ଣ କ'ଣ ରହିବ ନା ଏଇ ତିନିଟା ଏଲିମେଣ୍ଟ ଆମେ ପାଇବା ଏ କ୍ରସ୍ ବିରେ। ତାହେଲେ ଏଇଟା ତୁମେ ଜାଣିପାରିଲ। ତ ଏମିତି ଯାହା ବି କୋଶ୍ଚିନ୍ ଆସିବ ତୁମେ କରିପାରିବ। ତୁମ ପାଖରେ ସବୁ ଡାଟା ଅଛି ଯେ ଯଦି Cartesian A cross B total element 6 ହୁଏ ଆଉ ଏ ଆମକୁ ଗିଭିନ୍ ଥିବ କେତେ ଏଲିମେଣ୍ଟ ଅଛି, ବିର କେତେ ଏଲିମେଣ୍ଟ ଅଛି ଆଉ ଏ ବି ଯାହା ବି ଗିଭିନ୍ ଥିବ, ଆମେ ସେଇ ଅନୁସାରେ କହିପାରିବା। ଯଦି କାର୍ଡ଼ିନାଲିଟି ଅଫ୍ ଏ ଆମ ପାଖରେ ଜଣାଅଛି, କାର୍ଡ଼ିନାଲିଟି ଅଫ୍ ବି ଆମ ପାଖରେ ଜଣାଅଛି, ତାହେଲେ ଆମେ କହିପାରିବା ଯେ Cartesian product of A cross B total element କେତେ ଆସିବ। ଆଉ ଯଦି ଏର ଏଲିମେଣ୍ଟ ଆମେ ଜାଣିପାରୁଛେ ଯେ କ'ଣ କ'ଣ, ବିର ଏଲିମେଣ୍ଟ କ'ଣ କ'ଣ ଅଛି, ତାହେଲେ ଏ କ୍ରସ୍ ବିରେ ଟୋଟାଲ୍ ଏଲିମେଣ୍ଟ ଆମେ କ'ଣ ପାଇବା, ସେଇଟା ବି ଆମେ ସେଟ୍ ଆକାରରେ ଲେଖିପାରିବା, ଏବେ ଯେମିତି ଆମେ ଲେଖିଲେ। ଏବେ ଦେଖିବା ଇନଭର୍ସ ରିଲେସନ୍। ଆଉ ପୂର୍ବ କ୍ଲାସ୍ରେ ଆମେ ରିଲେସନ୍ ବିଷୟରେ ଦେଖିଥିଲେ ଆଉ ରିଲେସନ୍ ବିଷୟରେ ଆମେ ଜାଣିଥିଲେ ଯେ ରିଲେସନ୍ ଯାହା ପାଉଛେ ସେଇଟା ସବସେଟ୍ ହେଉଛି କାହାର ନା ଏ କ୍ରସ୍ ବିର, ମାନେ Cartesian product of A cross Veer subset. ତାହେଲେ ଇନଭର୍ସ ରିଲେସନ୍ କ'ଣ ନା ଆମେ ଯଦି ଏଫ୍ ଗୋଟେ ରିଲେସନ୍ ହୁଏ x comma y such that ଆମେ ଏକ A f is equal to x y such that x belongs to A ଆଉ y belongs to B ହେଇଥିବ, ଯେଉଁଟାକି କାର୍ଟେସିଆନ୍ ପ୍ରଡକ୍ଟ ଏ କ୍ରସ୍ ବିର ଡେଫିନେସନ୍। ଏଠି ଏଫ୍ ଇନଭର୍ସ କହିଲେ କ'ଣ ହେଉଛି ନା ଏଇ ଯେଉଁ ଏକ୍ସ ୱାଇ ଏଇଟା ଚେଞ୍ଜ ହେଇଯିବ, ୱାଇ ଏକ୍ସ ହେଇଯିବ। ଆମେ ଯେଉଁ ଯେଉଁ ଏଲିମେଣ୍ଟ ରିଲେସନ୍ରେ ପାଇଥିବା ସେ ଏଲିମେଣ୍ଟ ସବୁ ଯାକ ଚେଞ୍ଜ କରିଦେବା, ଏକ୍ସ ୱାଇ ପ୍ଲେସ୍ରେ ପଳାଇବ, ୱାଇ ଏକ୍ସ ପ୍ଲେସ୍କୁ ଆସିଯିବ। ସେଇଟା ଏଠି ଏଫ୍ ଇନଭର୍ସ ଲେଖା ହେଇଛି। ତ ୱାଇ ଏକ୍ସ ଫର୍ମରେ ସଚ୍ that ଆଉ ଏକ୍ସ ୱାଇଟା କ'ଣ ହେଇଥିବ ନା ନିଶ୍ଚିନ୍ତ ଏଫ୍ରେ ଥିବ। ଏଫ୍ ମାନେ ରିଲେସନ୍ରେ ଥିବ। ଯଦି ଗୋଟେ ଏଲିମେଣ୍ଟ ରିଲେସନ୍ରେ ରହୁଛି, ତାର ଇନଭର୍ସ କ'ଣ କେତେ ଆସିବ ନା ଠିକ୍ ତାର ଅପୋଜିଟ୍। ଆମେ ଏକ୍ସ ପ୍ଲେସ୍ରେ ୱାଇ ରଖିଦେଉଛେ, ୱାଇ ପ୍ଲେସ୍ରେ ଏକ୍ସ ରଖିଦେଉଛେ। ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ଏକ୍ଜାମ୍ପଲ୍ ଅଛି ଆମ ପାଖରେ A is equal to B is equal to set given ଅଛି 1 2 3 4 5 and let F is equal to relation ଆମ ପାଖରେ ଗିଭିନ୍ ଅଛି x y belongs to A cross B, Cartesian ପ୍ରଡକ୍ଟର ସବୁବେଳେ ଏଲିମେଣ୍ଟ ହେଇଥିବ, ଆଉ such that x is equal to y। Condition ଆସିଗଲା, x is equal to y, condition is very important। ତାହେଲେ x is equal to y ହେଇଥିବ ଆଉ x y belongs to A cross ବି ର ଏଲିମେଣ୍ଟ ହେଇଥିବ। ତାହେଲେ ମୋତେ ଏବେ କୁହ ଯେ ମୁଁ ଏଫ୍ ଯେଉଁ ଯେଉଁ ଏଲିମେଣ୍ଟ ମୁଁ ପାଇବି ଆକର୍ଡ଼ିଂ ଟୁ କୋଶ୍ଚିନ୍, ତାହେଲେ କ'ଣ କ'ଣ ପାଇବି ନା ଏ କ୍ରସ୍ ବି ଯେତେବେଳେ ମୁଁ କରିବି ତାହେଲେ ମୁଁ କ'ଣ କ'ଣ ଏଲିମେଣ୍ଟ ପାଇଥିବି ନା 1 1 ପାଇଥିବି, 1 2 ପାଇଥିବି, 1 3 ପାଇଥିବି, 1 4, 1 5, ସେମିତି 2 1, 2 2, 2 3, 2 4, 2 5, ଏମିତି ସବୁ ଏଲିମେଣ୍ଟ ମୁଁ ପାଇଥିବି। ମାନେ ଏର କାର୍ଡ଼ିନାଲିଟି ଏଠି ହେଲା 5, ତାହେଲେ ବିର ବି କାର୍ଡ଼ିନାଲିଟି 5। ତେଣୁ ଏ କ୍ରସ୍ ବି ମୁଁ 25ଟା ଏଲିମେଣ୍ଟ ପାଇବି। କିନ୍ତୁ ଆମକୁ ଏବେ ଦେଖିବାର ଅଛି ଯେ କଣ୍ଡିସନ୍ ଯାହା ଅଛି ସେ କଣ୍ଡିସନ୍ରେ ଆମେ କେଉଁ କେଉଁ ଏଲିମେଣ୍ଟ ଚୁଜ୍ କରିପାରିବା ନା ଏମିତି ଏଲିମେଣ୍ଟ ଏଠି ଚୁଜ୍ କରିବା ଯେଉଁଟାକି x is equal to y ହେଇଥିବ, ମାନେ 1 1 x is equal to y, ତାହେଲେ 2 2 3 3 4 4 5 5। ତାହେଲେ ଏଫ୍ ଆମେ ପାଉଛେ ଏଇ ଏଲିମେଣ୍ଟ ଆକର୍ଡ଼ିଂ ଟୁ କଣ୍ଡିସନ୍। ଆଉ ଏଇ ଯେଉଁ ଏଲିମେଣ୍ଟ ଆମେ ସବୁ ପାଇଲେ, ଏ ଏଲିମେଣ୍ଟ ଏ କ୍ରସ୍ ବିରେ ଥିବ, ଏ କ୍ରସ୍ ବି ଆମେ ଯେଉଁ ଏଲିମେଣ୍ଟ ପାଇବା, Cartesian product of A cross B 25ଟା element, ସେ 25ଟା ଏଲିମେଣ୍ଟ ଭିତରେ ଏଇ ଏଲିମେଣ୍ଟ ଅଲରେଡ଼ି ପ୍ରେଜେଣ୍ଟ ଥିବ। According to question, x y belongs to A cross B, ଏଇଟା ଅଲରେଡ଼ି ସାଟିସ୍ଫାଏ କରୁଛି, ଇଏ ସବୁଯାକ ଏ କ୍ରସ୍ ବିରେ ହିଁ ଥିବ। ଆଉ x is equal to y, 1 is equal to 1, 2 is equal to 2, 3 is equal to 3, 4 is equal to 4, 5 is equal to 5। ତାହେଲେ ଏଫ୍ ଆମେ ପାଇଗଲେ ଏଲିମେଣ୍ଟ ସବୁଯାକ। ତାହେଲେ ଏଇ ଏଫ୍ is equal to ଯେଉଁଟା ପାଇଲେ ଆମେ, ଏଠି ଆମେ ଡୋମେନ୍ କେତେ ଆସିବ? ମୁଁ ତୁମକୁ କହିଥିଲି ଯେ ଡୋମେନ୍ ଯେଉଁ ରିଲେସନ୍ରେ ଫାଇଣ୍ଡ କରୁଛେ, ଫାଷ୍ଟ ଏଲିମେଣ୍ଟ ସବୁଯାକ ଆମର ରିଲେସନ୍ରେ ଯାହା ଥିବ ଏଲିମେଣ୍ଟ, ତାକୁ ନେଇକରି ଫାଷ୍ଟ ଏଲିମେଣ୍ଟ ଯିବ। ତାହେଲେ ଏଠି ଆସିବ 1, 2, 3, 4, 5, ମାନେ ଏ ସେଟ୍। ଏଟାକୁ or is equal to B set ବି ଆମେ କହିପାରିବା। ତାହେଲେ ଡୋମେନ୍ ଏଟା ରେଞ୍ଜ କେତେ ଆସିବ? ରେଞ୍ଜ ଏଫ୍, ରେଞ୍ଜ ଏଫ୍ ସେମିତି ଲାଷ୍ଟ ଏଲିମେଣ୍ଟ, ମାନେ ସେଇ 1, 2, 3, 4, 5, ଯେଉଁଟାକି A is equal to B। ତାହେଲେ ଆମେ ଜାଣିଲେ କେତେ ନା domain F is equal to range F is equal to A is equal to B। ଏବେ ଦେଖିବା ଏଫ୍ ଇନଭର୍ସ। ଏଫ୍ ତ ଆମେ ପାଇଗଲେ, ଏଇଥିରୁ ଆମେ ଏଫ୍ ଇନଭର୍ସ କେତେ ଆସିବ ନା ଏଫ୍ ଇନଭର୍ସ ମୁଁ ତୁମକୁ କହିଛି ଏଫ୍ ଇନଭର୍ସ କ'ଣ କରିବା ନା ଏଫ୍ ଯେଉଁ ରିଲେସନ୍ ପାଇଥିବା ସେ ରିଲେସନ୍ର ଠିକ୍ ଅପୋଜିଟ୍, ମାନେ ଏଠି ସେଇ 1 1କୁ ରିପ୍ଲେସ୍ କଲେ ଏକ୍ସ ପ୍ଲେସ୍ରେ ୱାଇ ପ୍ଲେସ୍ରେ, ତାହେଲେ ସେଇ 1 1 ଆସିବ, 2 2, 3 3, 4 4, ସେଇ 5 5। ଯଦି ଏଠି ଆକର୍ଡ଼ିଂ ଟୁ କଣ୍ଡିସନ୍ ଏଠି କିଛି ଅଲଗା ଥାନ୍ତା, ତାହେଲେ ମୁଁ ଏଠି ଏଲିମେଣ୍ଟ ପାଇଥାନ୍ତି 1 ଆଉ 2। ଏଫ୍ ଗୋଟେ ରିଲେସନ୍, ମୁଁ ଏଠି ଏଲିମେଣ୍ଟ ପାଉଛି 1 2। ମୁଁ ଯେତେବେଳେ ଆର ଇନଭର୍ସ ଫାଇଣ୍ଡ କରିବି, ଏଫ୍ ଇନଭର୍ସ କେତେ ଆସିବ ନା 2 1, ଏଇଟା ଆସିଯିବ ଆମର ଏଫ୍ ଇନଭର୍ସ। କିନ୍ତୁ ଏଠି ସବୁଯାକ ଏଲିମେଣ୍ଟ ଯେହେତୁ ସେମ୍ ଅଛି, 1 1, 2 2, 3 3, 4 4, 5 5, ଏକ୍ସ ଆଉ ୱାଇ ଦୁଇଟାକ ଏଲିମେଣ୍ଟ ସେମ୍ ଅଛି, ତାହେଲେ ଏଫ୍ ଇନଭର୍ସ ବି ଆମେ ଯେତେବେଳେ ଚେଞ୍ଜ କରିବା, ଇଏ ସେୟା ହିଁ ଆସିବ। ପାଇବା ଆମେ F inverse 1 1, 2 2, 3 3, 4 4, 5 5, that is F is equal to F inverse। F is equal to F inverse ମାନେ ଆର ଏଫ୍ ଇନଭର୍ସର ବି ରେଞ୍ଜ ଆମେ ଫାଷ୍ଟ ଏଲିମେଣ୍ଟ ଚୁଜ୍ କଲେ ସେଇ ଏ ସେଟ୍ ଆସିବ। ଏଫ୍ ଇନଭର୍ସର ଯେତେବେଳେ ଡୋମେନ୍ ଫାଇଣ୍ଡ କରିବା, ସରି, ଡୋମେନ୍ ଫାଇଣ୍ଡ କଲେ ଫାଷ୍ଟ ଏଲିମେଣ୍ଟ 1, 2, 3, 4, 5 ପାଇବା, ରେଞ୍ଜ ବି ସେଇ 1, 2, 3, 4, 5 ପାଇବା। ତେଣୁ A is equal to B। ତାହେଲେ F is equal to F inverse। F ଆମେ ଯାହା ପାଇଥିଲେ, ଏଫ୍ ଇନଭର୍ସ ତା ସହିତ ଇକ୍ୱାଲ୍ ଆସିଲା। କିନ୍ତୁ ଏମିତି କେସ୍ ଯଦି ଆମ ପାଖରେ ଆସିକି ପହଞ୍ଚିଲା, ଏଠି ଡିଫରେଣ୍ଟ ଡିଫରେଣ୍ଟ ପାଇବା, ଆର ଡୋମେନ୍ ରେଞ୍ଜ ସବୁ ଅପୋଜିଟ୍ ଆସିବ। ମାନେ ଏଠି ଡୋମେନ୍ ଯଦି 1 ଆସିଲା, ଏ 1ଟା ଏଫ୍ ଇନଭର୍ସର ରେଞ୍ଜ ହେଇଯାଇଥିବ। ଆଉ ଏଠି ଯଦି ରେଞ୍ଜ 2 ଆସିଲା, ଏ ରେଞ୍ଜ 2 ଏଠି ଡୋମେନ୍ ଆର ହେଇଯାଇଥିବ ଏଫ୍ ଇନଭର୍ସର। ବୁଝିପାରୁଛ ନା ନାହିଁ? ଏଫ୍ ଆଉ ଏଫ୍ ଇନଭର୍ସର ଡୋମେନ୍ ଠିକ୍ ଅପୋଜିଟ୍। ଆର ଡୋମେନ୍ ଯିଏ ଆର ରେଞ୍ଜ, ଆର ରେଞ୍ଜ ଯିଏ ଆର ଡୋମେନ୍। ଏମିତି ଯାହା ବି ଏକ୍ଜାମ୍ପଲ୍ ଅଛି ବହିରେ, ତୁମେମାନେ ସବୁ କରିବ। ଆଜି ଯେତିକି ପଢ଼ା ହେଲା ତାକୁ ସବୁ ନୋଟ୍ କରିବ ଆଉ ସେକେଣ୍ଡ ଏକ୍ସରସାଇଜ୍ କର, ସବୁଯାକ ପ୍ରୋବ୍ଲେମ୍ ହେଇଯିବ ତୁମର। ତ ଆଜି ପାଇଁ ଏତିକି। Thank you.